ପ୍ରତିବର୍ଷ ଆଶ୍ୱିନ ପୂର୍ଣ୍ଣିମାରେ ହିଁ ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ ପାଳନ କରାଯାଏ। ଏ ବର୍ଷ 2023 ମସିହା ଆଶ୍ୱିନ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହା ଗଜଲକ୍ଷ୍ମୀ ପୂଜା ଓ କୁଆଁରୀ ଝିଅମାନଙ୍କର କୁମାର ଉତ୍ସବ ପାଳନ ଉପରେ ପ୍ରଭାବ ପକାଇବ କି, ଆସନ୍ତୁ ଜାଣିବା। ଯଦି ଏହି ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ପଞ୍ଜିକା ସମୟ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଆମ ଓଡ଼ିଶାରେ ରାତ୍ରି 1:04 ମିନିଟ୍ 29 ସେକେଣ୍ଡରେ ଦକ୍ଷିଣ ପୂର୍ବ ଦିଗରୁ ଦୃଶ୍ୟ ହେବ ଏବଂ ଉତ୍ତର ବାୟବ୍ୟରେ ରାତ୍ରି 2ଟା 5 ମିନିଟ୍ 1 ସେକେଣ୍ଡରେ ସର୍ବମୁଖ୍ୟ ହେବ, ଅର୍ଥାତ୍ ଗ୍ରହଣ ଶେଷ ହେବ। ଗ୍ରହଣର ଅବଧି ମୋଟାମୋଟି ଭାବରେ 1 ଘଣ୍ଟା 19 ମିନିଟ୍ 36 ସେକେଣ୍ଡ ରହିବ। ଏହା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅଟେ। ଏହା ଓଡ଼ିଶାକୁ ଦୃଶ୍ୟ ହେତୁ ପାଳନୀୟ ଅଟେ। ଏ କ୍ଷେତ୍ରରେ ସୂତକ ଅବଧି ପ୍ରଯୁଜ୍ୟ। ଗଣନା ଅନୁଯାୟୀ ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ସୂତକ ସମୟ ଆରମ୍ଭ ହୋଇ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ରହେ। ତେଣୁ 28 ଅକ୍ଟୋବର 2023 ମସିହା ଶନିବାର ଅପରାହ୍ନ 4ଟା 4 ମିନିଟ୍ 32 ସେକେଣ୍ଡ ଠାରୁ ରାତ୍ରି 2ଟା 24 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ନଭୋଜନ, ପାକକର୍ମ ଓ ଦେବ ଅନ୍ନ ନୀତି ନିଷେଧ। ଗ୍ରହଣ ସୂତକ କାଳ ମଧ୍ୟରେ ଚନ୍ଦ୍ରପୂଜା, ଗଜଲକ୍ଷ୍ମୀ ପୂଜା, କୁମାର ଉତ୍ସବ ଶୁଷ୍କ ଦ୍ରବ୍ୟ ଓ ଫଳମୂଳରେ ନୈବେଦ୍ୟ କରି କରାଯିବ। କିନ୍ତୁ ଗ୍ରହଣ ସ୍ପର୍ଶ 1:04 ମିନିଟ୍ 29 ସେକେଣ୍ଡ ପୂର୍ବରୁ ସମସ୍ତ ଦେବକାର୍ଯ୍ୟ ପୂଜନ ଶେଷ ହୋଇ ଯାଇଥିବା ଦରକାର। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏହି ରାଶିମାନଙ୍କର ଗ୍ରହଣ ଦର୍ଶନ ଅଶୁଭ। ଅଶ୍ୱିନ, ରୋହିଣୀ, ମଘା, ହସ୍ତା, ମୂଳା ଓ ଶ୍ରବଣା ଏହି ନକ୍ଷତ୍ରମାନଙ୍କରେ ଜନ୍ମ ହୋଇଥିବା ବ୍ୟକ୍ତି ଗ୍ରହଣ ଦର୍ଶନ ଅଶୁଭ। ଯଦି ଦୈବାତ୍ ଚନ୍ଦ୍ରଗ୍ରହଣ ଦର୍ଶନ କରିଥିବେ, ତେବେ ସ୍ନାନ ପୂର୍ବକ ତିଳ ସ୍ୱର୍ଣ୍ଣ ଦାନ କରିବା ଉଚିତ। ଗ୍ରହଣ ସମୟରେ ମୂଳ ସଂଗ୍ରହ ଓ ଜପ କାର୍ଯ୍ୟରେ ସିଦ୍ଧି ମିଳିଥାଏ। ଗ୍ରହଣ ସମୟରେ ଶୟନ, ଭୋଜନ, ମୈଥୁନ, ମଳମୂତ୍ର ତ୍ୟାଗ, ତେଲ ଲଗାଇବା ଆଦି କାର୍ଯ୍ୟ ବର୍ଜନୀୟ ଅଟେ। ଗ୍ରହଣ ସର୍ବମୁଖ୍ୟ ପରେ ସମସ୍ତ ବ୍ୟକ୍ତି ସ୍ନାନ କରିବା ଆବଶ୍ୟକ। ଗର୍ଭବତୀ ନାରୀମାନେ ଗ୍ରହଣ ସମୟରେ କାଟିବା, ଛେଚିବା, ସିଲାଇ କରିବା, ନେଲ୍ ପଲିସ୍ କରିବା ଆଦି କାର୍ଯ୍ୟ କରିବେ ନାହିଁ। ନୀରବ ଓ ଶାନ୍ତ ଭାବରେ ସ୍ଥିର ରହିବା ଶ୍ରେୟ ଅଟେ। ଯଦି ଏହି ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ, ତେବେ ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ। ଓମ୍ ଦଧିବାମନାୟ ନମଃ।